କଟକ ବଡ଼ ମେଡିକାଲରେ ଗୋଟିଏ ପରେ ଗୋଟିଏ ସମସ୍ୟା ଦେଖିବାକୁ ମିଳୁଛି। ବଡ଼ ମେଡିକାଲରେ ବିଦ୍ୟୁତ ସମସ୍ୟା ପରେ ଏବେ ପାଣି ସମସ୍ୟା ଦେଖିବାକୁ ମିଳିଛି। ଗତକାଲି ରାତିରୁ ମେଡିକାଲର ବିଭିନ୍ନ ୱାର୍ଡକୁ ଜଳ ଯୋଗାଣ ଠପ୍ ହୋଇଯାଇଛି। ଶୌଚାଳୟକୁ ପାଣି ଆସୁନଥିବାରୁ ରୋଗୀ ଏବଂ ରୋଗୀଙ୍କର ସମ୍ପର୍କୀୟ ହେଉଛନ୍ତି ହନ୍ତସନ୍ତ। ସକାଳେ କିଛି ୱାର୍ଡକୁ ପାଣି ଆସିଥିଲେ ମଧ୍ୟ ତାହା ଯଥେଷ୍ଟ ହେଉନାହିଁ। ଶନିବାରଠାରୁ ବଡ଼ ମେଡିକାଲରେ ବିଦ୍ୟୁତ ବିଭ୍ରାଟ ଦେଖିବାକୁ ମିଳିଥିଲା। ଗତକାଲି ରାତି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରିନଥିଲା। ବିଭିନ୍ନ ୱାର୍ଡରେ ଲାଇନ୍ ନଥିବାରୁ ରୋଗୀ ହନ୍ତସନ୍ତ ହୋଇଥିଲେ।
ପାଣି ଆଜ୍ଞା ତ ପାଣି ପ୍ରୋବ୍ଲେମ୍ ବହୁତ ହେଉଛି। ତାପରେ ସେଦିନ ଯେଉଁ ୱାର୍ଡ଼ରେ ପେସେଣ୍ଟ ଯେଉଁଦିନ ଯିବା କଥା, ସେଦିନ 10 ଘଣ୍ଟା ଲାଇନ୍ ବି ନଥିଲା। ପାଣି ବି ପ୍ରୋବ୍ଲେମ୍ ରହୁଛି। ଏ ପ୍ରକାର ସମସ୍ୟାର ବହୁତ ମାନେ ଗତି କରୁଛନ୍ତି ପେସେଣ୍ଟ ମାନେ। ସେପଟେ ତ ମୁଁ କହିପାରିବିନି ଯେ କେତେ ନମ୍ବର ୱାର୍ଡ଼ ଅଛି, କିନ୍ତୁ ସେପଟେ ଏରିଆରେ ଟୋଟାଲ୍ ପାଣି ନଥିଲା। ସେ ଲାଟ୍ରିନ୍ ଫାଟିନ୍ ପୁରା ମାନେ ଗାନ୍ଧା ହେଇଯାଇଥିଲା। ସଫାସଫି ବି ନାହିଁ ସେଠି, ପାଣି ଆସୁନି କି ସଫାସଫି ହେଉନି।
ପାଣି ତ ନାହିଁ ମେନ୍ ପରିସ୍ରା କରତେ ଗଲେ ଟିକେ ଧୋଇବାକୁ, ନହେଲେ ଝାଡ଼ା ଗଲେ ଟିକେ ଇଏ କରିବାକୁ, ପିଇବାକୁ ସୁବିଧା ନାହିଁ। ତାପରେ ବାହାରୁ ଆସିକି ବୋତଲ, 2ଟା ବୋତଲ ନେନୁ 40 ଟଙ୍କା। ବଡ଼ ମେଡ଼ିକାଲ ନାଁକୁ ଆଉ ଏମାନଙ୍କୁ କହିଲା ବେଳକୁ, ସିକ୍ୟୁରିଟି କହିଲା ବେଳକୁ ନା ଲାଇନ୍ର ଡିଫଲ୍ଟ, ପାଣି ଆସିପାରୁନି। ସେ ଦିଦିଙ୍କୁ କହିଲା ବେଳକୁ ସେଇ ପାଣି ପ୍ରୋବ୍ଲେମ୍ ଟିକେ ଆସିପାରୁନି, ଆସିବ ଆସିବ, ଆଉ ଏ ପର୍ଯ୍ୟନ୍ତ ବି ଆସିପାରୁନି।